ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁହବ୍ ଦ୍ୱାରା ଆୟୋଜିତ ଏହି ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, କହିଲ ଦେଖି, ପରଦାରେ ତୁମେ ଯେଉଁ ଛବିଟି ଦେଖୁଛ, ଛବିଟି କାହାର? ହଁ ପିଲାମାନେ, ଛବିଟି ହେଉଛି ଆମର ଜାତୀୟ ପତାକାର। ଆଚ୍ଛା କହିଲ, ଜାତୀୟ ପତାକାକୁ ଆମେ କ'ଣ କହିବା? ହଁ, ଜାତୀୟ ପତାକାକୁ ଆମେ ସଂସ୍କୃତରେ ରାଷ୍ଟ୍ରୀୟ ଧ୍ୱଜ ବୋଲି କହିବା। ଆଚ୍ଛା କହିଲ, ଏହି ରାଷ୍ଟ୍ରୀୟ ଧ୍ୱଜ ଉପରେ ଆଧାରିତ ସଂସ୍କୃତରେ ତୁମର କେଉଁ ପାଠଟି ଅଛି? ହଁ, ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜଃ। ତାହେଲେ ଆଜି ଆମେ ତୁମ ସଂସ୍କୃତ ସାହିତ୍ୟ ବହିର ଅନୁଚ୍ଛେଦ ବିଭାଗରେ ରହିଥିବା ଏହି ଅନୁଚ୍ଛେଦଟି ବିଷୟରେ ଆଲୋଚନା କରିବା। ପିଲାମାନେ, ଆଲୋଚନା କରିବା ପୂର୍ବରୁ ପ୍ରଥମେ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଅଧ୍ୟୟନ କରୁଛି। ତୁମେମାନେ ମୋ ସହିତ ବହି ଦେଖି ପଢ଼ିବା ପାଇଁ ଅଭ୍ୟାସ କର। କ'ଣ ପଢ଼ିବା ତାହେଲେ ଆଜି ପିଲାମାନେ? ଅସ୍ମାକଂ ରାଷ୍ଟ୍ରୀୟଃ ଧ୍ୱଜଃ। ରାଷ୍ଟ୍ରୀୟଃ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଇୟं ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟं ଧାରୟତି। ଅୟं ଧ୍ୱଜଃ ଅତୀବ ମନୋରମଃ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ମଧ୍ୟେ ଧବଳଃ ରଙ୍ଗଃ, ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତାଃ। ଧବଳାଂଶସ୍ୟ ମଧ୍ୟେ ଅଶୋକଚକ୍ରं ବର୍ତ୍ତତେ। ଅଶୋକଚକ୍ରେ ଅରାଣାं 24 अस्ति। ତତ୍ର କୁଙ୍କୁମରାଗः ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଳରାଗः ପବିତ୍ରତାୟାः, ଶାନ୍ତେः ଚ ହରିଦ୍ରାଗः ଉନ୍ନତେः ସମୃଦ୍ଧେः ଚ। ଅଶୋକଚକ୍ରं ସତ୍ୟସ୍ୟ ତଥା ପ୍ରଗତେः ଚ ପ୍ରତୀକम्। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟଧ୍ୱଜम् ଉଡ୍ଡୟିତୁं ଶକ୍ନୁବନ୍ତି। ସ୍ୱାଧୀନତା ଦିବସः, ଗଣତନ୍ତ୍ର ଦିବସः, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାः ରାଷ୍ଟ୍ରୋତ୍ସବାः। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବତି। ଏତଦେବ ଅବଧାରଣୀୟं ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଳେ କୁଙ୍କୁମରାଗः ସଦା ଉପରି ଏବ ସ୍ୟାत्। ଅୟं ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାः ପ୍ରତୀକम्। ତସ୍ୟ ଅଧଃ ଦଣ୍ଡାୟମାନାः ଭୂତ୍वा ରାଷ୍ଟ୍ରୀୟଦିବସେଷୁ ରାଷ୍ଟ୍ରୀୟସଙ୍ଗୀତସ୍ୟ ଗାनं ସର୍ବେ କୁର୍ୟୁଃ। ପିଲାମାନେ, ଆମେ ଅନୁଚ୍ଛେଦଟିକୁ ତ ସ୍ପଷ୍ଟ ଭାବରେ ପଢ଼ି ସାରିଛନ୍ତି। ତା ମଧ୍ୟରେ ରହିଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଅତୀବ, ଅତି ଯୁକ୍ତ ଇବ। ଧବଳାଂଶସ୍ୟ, ଧବଳ ଯୁକ୍ତ ଅଂଶସ୍ୟ। ମହୋତ୍ସବୟୋଃ, ମହା ଯୁକ୍ତ ଉତ୍ସବୟୋଃ। ମନ୍ତ୍ରାଳୟେଷୁ, ମନ୍ତ୍ର ଯୁକ୍ତ ଆଳୟେଷୁ। ନ୍ୟାୟାଳୟେଷୁ, ନ୍ୟାୟ ଯୁକ୍ତ ଆଳୟେଷୁ। ଏତଦେବ, ଏତତ୍ ଯୁକ୍ତ ଏବ। ଅଧୋଦେଶେ, ଅଧଃ ଯୁକ୍ତ ଦେଶେ।
ସନ୍ଧି ବିଚ୍ଛେଦ ଗୁଡ଼ିକୁ ତ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଅନୁଚ୍ଛେଦ ମଧ୍ୟରେ ରହିଥିବା କଠିନ ଶବ୍ଦ ଗୁଡ଼ିକୁ ବୁଝିନେବା। ରାଷ୍ଟ୍ରୀୟ ଦେଶ, ଧ୍ୱଜ ପତାକା, ଅସ୍ମାକମ୍ ଆମର, ଧାରୟତି ଧାରଣ କରିଛି, ଅଧୋଦେଶେ ନିମ୍ନ ଭାଗରେ, ସ୍ୱସ୍ଥାନେ ନିଜ ସ୍ଥାନରେ, ଉଡ୍ଡୟିତୁମ୍ ଉଡ଼ାଇବାକୁ, କୁର୍ଯୁଃ କରିବା ଉଚିତ, ଇୟମ୍ ଏହି, ଅରାଣାମ୍ ଅର ଗୁଡ଼ିକର, ଶକ୍ନୁବନ୍ତି ସମର୍ଥ ହୁଅନ୍ତି, ଏତଦେବ ଏହା ହିଁ, ଅବଧାରଣୀୟମ୍ ମନେ ରଖିବା ଉଚିତ, ଯତ୍ ଯେ, ସଦା ସବୁବେଳେ। ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ପଢ଼ି ସାରିଛନ୍ତି। ତା ମଧ୍ୟରେ ରହିଥିବା ସନ୍ଧି ବିଚ୍ଛେଦ ଓ କଠିନ ଶବ୍ଦ ଗୁଡ଼ିକୁ ମଧ୍ୟ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଅନୁଚ୍ଛେଦଟିର ପ୍ରତ୍ୟେକ ବାକ୍ୟର ଅର୍ଥ ଆମେ ସରଳ ଭାବରେ ବୁଝିନେବା। ରାଷ୍ଟ୍ରୀୟ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ଜାତୀୟ ପତାକା ରାଷ୍ଟ୍ରର ସଂକେତ ଅଟେ। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟಂ ଧାରୟତି। ଏହି ତ୍ରିରଙ୍ଗା ଭାରତବର୍ଷର ପରିଚୟକୁ ଧାରଣ କରିଛି। ଅୟಂ ଧ୍ୱଜଃ ଅତୀବ ମନୋରମଃ। ଏହି ପତାକାଟି ଅତି ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ମଧ୍ୟେ ଧବଳଃ ରଙ୍ଗଃ, ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତାଃ। ଏହି ପତାକାର ଉପରିଭାଗରେ ଈଷତ୍ ଲାଲ ରଙ୍ଗ, ମଝିରେ ଧଳା ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ଧବଳାଂଶସ୍ୟ ମଧ୍ୟେ ଅଶୋକଚକ୍ରಂ ବର୍ତ୍ତତେ। ଅଶୋକଚକ୍ରେ ଅରାଣಂ ଚତୁର୍ବିଂଶତିଃ ଅସ୍ତି। ଧଳା ଅଂଶର ମଝିରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରରେ 24ଟି ଅର ଅଛି। ତତ୍ର କୁଙ୍କୁମ ରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଳ ରାଗଃ ପବିତ୍ରତାୟାଃ ଶାନ୍ତେଃ ଚ, ହରିତ ରାଗଃ ଉନ୍ନତେଃ ସମୃଦ୍ଧେଃ ଚ, ଅଶୋକଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍। ସେଠାରେ ଈଷତ୍ ଲାଲ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ହୋଇଥିବା ବେଳେ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜಂ ଉଡ୍ଡୟିତୁं ଶକ୍ନୁବନ୍ତି। ମୁଖ୍ୟ ଜାତୀୟ ଉତ୍ସବ ଦୁଇଟିରେ ସମସ୍ତେ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼ାଇବାକୁ ସମର୍ଥ ହୁଅନ୍ତି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ତିନୋଟି ମୁଖ୍ୟ ରାଷ୍ଟ୍ର ଉତ୍ସବ।
ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବତି। ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନମାନଙ୍କରେ, ସଚିବାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟମାନଙ୍କରେ, ସଂସଦ ଭବନରେ ଓ ବିଧାନସଭା ଭବନମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଯାଏ। ଏତଦେବ ଅବଧାରଣୀୟं ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଳେ କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍। ଏହା ମନେ ରଖିବା ଉଚିତ ଯେ ଜାତୀୟ ପତାକା ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହେ। ଅୟಂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାः ପ୍ରତୀକମ୍। ଏହି ପତାକା ଦେଶର ସାର୍ବଭୌମତାର ପ୍ରତୀକ ଅଟେ। ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍ୱା ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ୟୁଃ। ତାର ତଳେ ଠିଆ ହୋଇ ଜାତୀୟ ଦିବସମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ପିଲାମାନେ, ଆମେ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ସାରିଛନ୍ତି, ତାର ସନ୍ଧି ବିଚ୍ଛେଦ, କଠିନ ଶବ୍ଦ ଗୁଡ଼ିକୁ ମଧ୍ୟ ଆଲୋଚନା କରିସାରିଛନ୍ତି। ଆଶା କରୁଛି ତୁମେମାନେ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଏହି ଅନୁଚ୍ଛେଦଟିକୁ ଆଧାର କରି ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ତାର ସଠିକ୍ ଭାବରେ ଉତ୍ତର ଦେବ ବୋଲି ମୋର ଆଶା। ତୁମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଉଛି, କା ତାବତ୍ ଭାରତବର୍ଷସ୍ୟ ପରିଚୟं ଧାରୟତି? ଭାରତବର୍ଷର ପରିଚୟକୁ କିଏ ଧାରଣ କରିଛି କହିଲ? ହଁ, କିଏ ଧାରଣ କରିଛି? ଜାତୀୟ ପତାକା। ଭାରତବର୍ଷର ପରିଚୟକୁ କିଏ ଧାରଣ କରିଛି? ଜାତୀୟ ପତାକା। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ, ଅଶୋକ ଚକ୍ରಂ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ ଅଟେ? କାହାର ପ୍ରତୀକ ଅଟେ କହିଲ? ହଁ, ପ୍ରଗତି ଓ
ସତ୍ୟର ପ୍ରତୀକ ଅଟେ।
ତୁମ ପାଇଁ ତୃତୀୟ ପ୍ରଶ୍ନ ହେଉଛି, ପବିତ୍ରତାୟାः ଶାନ୍ତେଃ ଚ ପ୍ରତୀକಂ କିମ୍? ପବିତ୍ରତା ଓ ଶାନ୍ତିର ପ୍ରତୀକ କ'ଣ? କ'ଣ କହିଲ? ଧଳା ରଙ୍ଗ। ହଁ, ପବିତ୍ରତା ଶାନ୍ତିର ପ୍ରତୀକ ହେଉଛି କିଏ? ଧଳା ରଙ୍ଗ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ହେଉଛି, କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? ମୁଖ୍ୟ ରାଷ୍ଟ୍ର ଉତ୍ସବ ଗୁଡ଼ିକ କ'ଣ କ'ଣ ବା କେଉଁଗୁଡ଼ିକ ଆମର ମୁଖ୍ୟ ରାଷ୍ଟ୍ର ଉତ୍ସବ କହିଲ କେଉଁଗୁଡ଼ିକ? ହଁ, କ'ଣ କ'ଣ? ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଓ ଗାନ୍ଧୀ ଜୟନ୍ତୀ। ତାହେଲେ ପିଲାମାନେ, ଆମର ମୁଖ୍ୟ ଉତ୍ସବ ତିନୋଟି କ'ଣ କ'ଣ ହେଲା? ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ ହେଉଛି, ଧ୍ୱଜସ୍ୟ ଅଧୋଦେଶେ କଃ ରାଗଃ ବର୍ତ୍ତତେ? ପତାକାର ନିମ୍ନ ଭାଗରେ କେଉଁ ରଙ୍ଗ ରହିଛି? ହଁ ପିଲାମାନେ, କେଉଁ ରଙ୍ଗ ରହିଛି? ହଁ, ସବୁଜ ରଙ୍ଗ। ପତାକାର ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ମୁଁ ଆଶା କରୁଛି ତୁମେମାନେ ଅସ୍ମାକଂ ରାଷ୍ଟ୍ରିୟଃ ଧ୍ବଜଃ ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିଥିବ। ଆଚ୍ଛା ପିଲାମାନେ, ତୁମେମାନେ ଏହି ଅନୁଚ୍ଛେଦରୁ ଆଜି କ'ଣ ଶିଖିଲ? ହଁ, ଆମେ କ'ଣ ଶିଖିଲେ? ଜାତୀୟ ପତାକାକୁ ସମ୍ମାନ ଦେବା, ଦେଶର ସାର୍ବଭୌମତ୍ୱ ଓ ବିଶ୍ୱ ଭ୍ରାତୃତ୍ୱକୁ ବଜାଇ ରଖିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।